ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ମେଳି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମୁହାଁମୁହିଁ ହେଉଥିବା ବେଳେ ମଝିରେ ପେଶି ହେଉଛନ୍ତି ଗାଁ ଲୋକେ। ଏହା ବିରୋଧରେ ମେଳି ବାନ୍ଧିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତ ଶନିବାର ମୁଦୁଳିଗୁଡ଼ାଠାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେହିଦିନ ମୁଦୁଳିଗୁଡ଼ା ଗାଁର ଜଣେ ବୃଦ୍ଧା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡଙ୍ଗା ସାହାଯ୍ୟରେ ଔରାପଦରକୁ ଚିକିତ୍ସା ପାଇଁ ନିଆଯାଉଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ମାଓବାଦୀ ସନ୍ଦେହରେ ସେମାନଙ୍କ ଉପରକୁ ହଠାତ୍ ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ରୋଗୀଙ୍କ ସମେତ 8 ଜଣ ଗ୍ରାମବାସୀ। ସେ ଘଟଣାକୁ କେନ୍ଦ୍ର କରି ଆଜି ମୁଦୁଳିଗୁଡ଼ା ସମେତ ଆଖପାଖ 8 ଖଣ୍ଡ ଗାଁର ପାଖାପାଖି 500 ଲୋକ ମେଳି କରି ସ୍ୱର ଉତ୍ତୋଳନ କରିଛନ୍ତି।
ଆମେ ଚାହୁଁଛନ୍ତି କ'ଣ? ଆମେ ଆଦିବାସୀ ଲୋକ ତ, ଆମେ ନକ୍ସଲ ନୁହଁ। ଆମେ ତ କାମ କରି ଖାଇବା ଲୋକ। ଆମେ ନକ୍ସଲ ହେଇଗଲୁ କି ଆଜ୍ଞା? ଆମେ ତ ନକ୍ସଲ ଲୋକ ନୁହଁ।
ବୋଲେ ଆମେ ଓରାପଦରେ ଏଇଠି ଗୋଟେ ଛୋଟ ମେଡ଼ିକାଲ ଅଛି ବୋଲି ଆମେ 7ଟା 8ଟା ରାତି ବାହାର କରାଇ କରି ଆମେ ତାକୁ ନେଇତେ ରହିଲୁ। ତାପରେ ସେ ମଞ୍ଜି ଗାଡ଼ିରେ ଆସିକରି ସେମାନେ ତେଲ ସାରିଗଲା ତ ଟିକେ ଲେଟ୍ କରିଦେଲୁ। ସେତ୍କି ବେଲେ ଆସିକରି ସେମାନେ ଆସିକରି ଏଟା ଆଦିବାସୀକେ ମାରିବାକେ ଆଇଲା କି ଗଣ୍ଡଗୋଳ କରବାକେ ଆଇଲା। ସେତ୍କି ବେଲେ ମାଓବାଦୀ ବୋଲି କରି ଆମର ଆଦିବାସୀ ମନକେ ଯଦି ଫାୟାରିଂ ଚାଲିଦେବ ବୋଲି କରି ସେଟା କେ ଦେବ, କେ ବୁଝିବ ସେଟା? ସେଟା କଲ ପିପଲା ପତ୍ର କେଟ୍ ଇଏ କେତେ ଦିନ ଭିତରେ କେପ୍ ଉଠାଇବ? ଆମେ ସେ ଲୋକ ଖାଇସେ ନଲି ଦାରଲେ ଆମେ ମିଶା ଟିଙ୍ଗିଆ ଗାଗଡ଼ା ଦାରି କରି ଯାଇକରି ଆମେ କେପ୍ ଉଠାଇବା। ଆମକେ ସେତ୍କି ଲୋକର ଆମର ଦମକ ଅଛି।